ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ତଥା ପ୍ରଥମ ଶନିଶ୍ଚର ପୀଠରେ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଛି ଶନିଦେବଙ୍କ 45ତମ ବାର୍ଷିକ ଉତ୍ସବ। 1982 ମସିହାଠାରୁ ବାରିପଦା ସହରର ୱାଲିଗଞ୍ଜ ତଥା ୱାର୍ଡ ନମ୍ବର 3 ଠାରେ ପୂଜା ପାଇ ଆସୁଛନ୍ତି ଗ୍ରହରାଜ ଶନିଦେବ। ଏହି ପୀଠକୁ ପ୍ରତ୍ୟେକ ଶନିବାର ମୟୂରଭଞ୍ଜ ଏବଂ ଆଖପାଖ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟରୁ ହଜାର ହଜାର ଭକ୍ତ ଶନିଦେବଙ୍କ ସାନ୍ନିଧ୍ୟ ପାଇବାକୁ ଆସିଥାନ୍ତି। ପ୍ରତିବର୍ଷ ଏହି ମାସରେ ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ଚଳିତ ବର୍ଷ ଶନିଦେବଙ୍କ ବଡ଼ ଓଷା 4 ଏପ୍ରିଲ 2026ରୁ ଆରମ୍ଭ ହୋଇ 25 ଏପ୍ରିଲ 2026 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ବାରିପଦା ସହରର ସର୍ବପୁରାତନ ଶନି ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଶନିବାର ଦିନ ତାଙ୍କର ବିଭିନ୍ନ ମନସ୍କାମନା ପୂରଣ କରିବା ପାଇଁ ପ୍ରଭୁ ଶନିଦେବଙ୍କ ପାଖରେ ଏଠି ଉପସ୍ଥିତ ହେଇଥାନ୍ତି। ଏଇଟା ହେଉଛି ଚଳିତ ବର୍ଷ ହେଉଛି 45ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବର ଆଜି ହେଉଛି ଶେଷ ସପ୍ତାହ ଯେଉଁ ଶନିଙ୍କର, ସେଥିପାଇଁ ଆଜି ଏଇ ଯେଉଁ ପୂଜାର୍ଚ୍ଚନା ଚାଲିଛି ଶନି ମନ୍ଦିର କମିଟି ତରଫରୁ ଏବଂ ବହୁ ସଂଖ୍ୟାରେ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ଭକ୍ତ ଉପସ୍ଥିତ ଅଛନ୍ତି। ଗୋଟେ ଭକ୍ତିପୂତ ପରିବେଶ ଏଠି ସୃଷ୍ଟି ହେଇଛି ଏବଂ ସବୁଠୁ ବଡ଼ ଖୁସିର କଥା, ଖୁବ୍ ନିକଟରେ ଆର ମଧ୍ୟ ଶନି ମନ୍ଦିରର ପୁନର୍ବିନ୍ୟାସ ହେଉଛି, ନୂତନ ମନ୍ଦିର ମଧ୍ୟ ନିର୍ମାଣ ହେବା ପାଇଁ ଯାଉଛି। ସେଟା ନିଶ୍ଚିତ ଭାବରେ ସବୁ ଭକ୍ତଙ୍କ ପାଇଁ ଗୋଟେ ଖୁସି ଏବଂ ଆବେଗର ବିଷୟ। ଆଶା କରୁଛି ଯେ ପ୍ରଭୁ ଶନିଦେବ ସମସ୍ତଙ୍କୁ କୃପା କରନ୍ତୁ।
ଆଉ ଆଜି ହେଉଛି ଶେଷ ଶନିବାର, ତେଣୁ ଏହି ଦିନରେ ଶନିଦେବଙ୍କ ବାର୍ଷିକ ଉତ୍ସବର ଚତୁର୍ଥ ପାଳି ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ପ୍ରଥମେ ଶନିଦେବଙ୍କ ପବିତ୍ର ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପରେ ପରେ ପାରମ୍ପରିକ ରୀତିନୀତି ଅନୁସାରେ ଗ୍ରହରାଜ ଶନିଦେବଙ୍କର ପୂଜା ଅର୍ଚ୍ଚନା ସହ ହୋମଯଜ୍ଞ କରାଯିବା ପରେ ପାଲ୍ୟ ପ୍ରସାଦ ଭୋଗ ଲାଗି ହୋଇଥିଲା। ଏହି ପ୍ରସାଦକୁ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ତେବେ ଆଜିର ଦିନରେ ବାବା ଶନିଶ୍ଚରଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ଼ କହିବା ପାଇଁ ଚଳେ ପ୍ରଥମ ଶନି ମନ୍ଦିର ଇଏ ସ୍ଥାପନ କରାଯାଇଛି। ଆଉ ବାବାଙ୍କ କୃପାରୁ ଆଜି ହଜାର ହଜାର ଭକ୍ତ ସବୁ ସମାଗମ ହେଇଛି। ସକାଳ 5ଟାରୁ ମନ୍ଦିର ଖୋଲା ହେଇଛି। ବର୍ତ୍ତମାନ ସୁଦ୍ଧା ଭକ୍ତ ଆପଣମାନେ ଦେଖୁଥିବେ ଯେ ବହୁତ ମାତ୍ରାରେ ଭକ୍ତ ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ହୋମ ଚାଲିଛି। ହୋମ ପରେ ପରେ ଜଡ଼ି ଆମ୍ବ ଗଛ ମୂଳରେ ପାଣି ଢଳା ଯିବାର ଯୋଜନା କରାଯାଇଛି। ଯେଉଁମାନେ ମାନସିକଧାରୀ ଅଛନ୍ତି, ସେମାନେ ସେ ଯୋଡ଼ି ଆମ୍ବ ଗଛ ମୂଳେ ଆଜି ପାଣି ଢଳା ହବ। 3ଟା ସମୟରେ ଯୋଜନା କରାହେଇଛି। ଆମର ପ୍ଲାନ୍ ଅଛି ଯେ ମନ୍ଦିରର ଯୋଉ ନନା ଅଛନ୍ତି, ସେ 3ଟା ସମୟ ଦେଇଛନ୍ତି। 3ଟା ପରେ ଆମର ପାଣି ଢଳା ହବ ଯୋଡ଼ି ଆମ୍ବ ଗଛ ମୂଳେ। ଆଉ ଏଥିରେ ଭକ୍ତମାନଙ୍କୁ ସମସ୍ତଙ୍କୁ ଆମେ ପ୍ରାଣନ୍ତ ଚେଷ୍ଟା କରି ସମସ୍ତଙ୍କୁ ଯାହା ଯାହା ମାନେ ଆମେ ସହଯୋଗ କରୁଛୁ। ତା ମଧ୍ୟ ପ୍ରଶାସନ ବି ଆମକୁ ପୁରା ମାତ୍ରାରେ ସହଯୋଗ କରିଛନ୍ତି। ଆଉ ବହୁତ ବହୁତ ଲୋକ ବର୍ତ୍ତମାନ ସମାଗମ ଚାଲିଛି, ଆହୁରି ଲୋକ ଆସୁଛନ୍ତି।
ଭକ୍ତମାନେ କିଭଳି ଶାନ୍ତିପୂର୍ଣ୍ଣ ଭାବେ ଠାକୁରଙ୍କ ଦର୍ଶନ କରିପାରିବେ, ସେ ନେଇ ବାବା ଶନିଦେବଙ୍କ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।